ମୟୂରଭଞ୍ଜ ମହୋତ୍ସବରେ ଆସିଛି। ମୁଁ ପାଖ ମାନେ ପଡ଼ୋଶୀ ରାଜ୍ୟ ଆମର ୱେଷ୍ଟବେଙ୍ଗଲରୁ ଆସିଛି। ତ ବହୁତ ଭଲ ଲାଗୁଛି। ଏଇଠି ମୋର ବାପ ଘର। ତ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ମୟୂରଭଞ୍ଜ ଉତ୍ସବ ଆପଣ ଏନ୍ଜୟ କରନ୍ତୁ ଆଉ ସମସ୍ତେ ନିଜର ପ୍ରତିଭାକୁ ଏଇଠି ପ୍ରଦର୍ଶିତ କରନ୍ତୁ।
बहुत अच्छा लगा कि लास्ट ईयर भी मुझे बुलाया गया था, इतना बड़ा प्रोग्राम होता है, मैं नहीं आ पाई थी।
बहुत बहुत शुक्रिया आप सभी का। Thank you so much everyone, thank you so much everyone. बहुत बहुत शुक्रिया आप सभी का।
इस बार मैं कोशिश की और आज आके अच्छा लगा सबसे, बहुत लोगों से मिलके, क्योंकि मैं भी फिल्म लाइन में काम करती थी जब तब
और आप ऐसे ही आगे बढ़ते रहिए, काम करते रहिए। म्यूजिशियन को चाहूंगी वो कृपया करके सब अपने अपनी जगह पे पहुंच जाए। और दादा, ये पूरा स्टेज आपका है, पूरा संभाल के रखिए।
उड़ीसा आती थी, लेकिन बाद में उड़ीसा आना बंद हो गया। मैं मतलब अभी फिल्म में काम नहीं करती हूँ तो आना भी बंद। बहुत दिनों के बाद उड़ीसा आके सबसे मिलके बहुत अच्छा लगा और ये प्रोग्राम में आके खासकर और अच्छा लगा।
ଭାବରେ ମୁଁ ତ ଧନ୍ୟବାଦ ଦେବି ମୟୂରଭଞ୍ଜ ମହୋତ୍ସବ 2023ରେ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ଏବଂ ଏତେ ଦିନ ଧରିକିରି ଗୋଟେ କାର୍ଯ୍ୟକ୍ରମକୁ ଚଳେଇ ରଖିବା ଏଇଟା ଛୋଟିଆ କଥା ନୁହେଁ।
ନନ୍ଦ ତାଙ୍କର ଟିମ୍ ସହିତ ଏବଂ 11 ତାରିଖ ଦିନ 11 ତାରିଖ ଦିନ ଆସୁଛନ୍ତି Bollywood legendary female playback singer Sadhana Sargam madam.
ଇଏ ଗୋଟେ ପ୍ଲାଟଫର୍ମ ଆମକୁ ଦେଖାଉଛି ଯେ ବିଭିନ୍ନ ପ୍ରକାର ଯେଉଁ କଳାକାର ଅଛନ୍ତି, ସେଇ କଳାକାରମାନେ ଆସିକରି ଏଠି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି ବାରିପଦା ତଥା ଆଖପାଖ ଅଞ୍ଚଳର ଯେଉଁ ଦର୍ଶକମାନେ ବା ଯେଉଁମାନେ ଷ୍ଟଲ୍ ବସାଉଛନ୍ତି, ସେମାନେ ଆସିକି ତାର ମଜା ମଧ୍ୟ ନେଉଛନ୍ତି। ଆଉ ଯଦି ଆମେ କହିବା ମୟୂରଭଞ୍ଜର ଇତିହାସକୁ, ତାର ସଂସ୍କୃତିକୁ, ଯେଉଁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଅଛି। ସେଇଥିପାଇଁ ପୁନର୍ବାର ମୁଁ ଧନ୍ୟବାଦ ଦେବି ଏ କମିଟିର ସମସ୍ତ ସଦସ୍ୟ।
ପ୍ରଥମେ ଉତ୍ସବ କମିଟିର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏ ହେଉଛି ମୟୂରଭଞ୍ଜ ଉତ୍ସବ ଏବଂ ବିଶେଷ ଭାବେ ମୟୂରଭଞ୍ଜରେ ଆଦିବାସୀ ଭାଇମାନଙ୍କ ସଂଖ୍ୟା ବହୁତ ବେଶୀ। ତେଣୁ ବଡ଼ କଥା ହେଉଛି ସବୁ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଇନଭଲ୍ଭ କରି, ସାମିଲ କରି ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଏଇଟା ହେଉଛି ଅନନ୍ୟ। ଏବଂ ଆମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କୀଚକେଶ୍ୱରୀ, ମା କୀଚକେଶ୍ୱରୀ ତୋରଣ ଏବଂ ଟ୍ରାଇବାଲ ଘର ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମ ପାଇଁ ଉତ୍ସାହ ଏବଂ ଉଦ୍ଦୀପନାର ବିଷୟ ହେଇଛି। ତେଣୁ ପୁଣି ଧନ୍ୟବାଦ ଦେବି ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ। Thank you.